ହରି ଓମ୍ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଆଲୋଚନାଟି ସେମାନଙ୍କ ପାଇଁ ଯେଉଁମାନେ କୌଣସି ବି ପରିସ୍ଥିତିରେ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତି। ଏହି ଭିଡ଼ିଓଟି ଶୁଣିବା ପରେ ଆପଣଙ୍କୁ ଏତେ ଶକ୍ତି ମିଳିବ, ଯାହାକି ଆପଣଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ସାହସ ଯୋଗାଇବ। ଦର୍ଶକ ବନ୍ଧୁ, ସଂସାରରେ ଦୁନିଆ ମଧ୍ୟରେ ସାଧାରଣତଃ ଦୁଇ ପ୍ରକାର ମଣିଷ ଥାଆନ୍ତି। ପ୍ରଥମଟି, ଦୁନିଆରେ ଯାହା କିଛି ମିଳିଛି, ଇଚ୍ଛା ଥାଉ କିମ୍ବା ନଥାଉ, ତାହାଦ୍ୱାରା ଜୀବନକୁ କାଟିବେ, ଅଳ୍ପେ ବହୁତେ ସନ୍ତୋଷ ଲାଭ କରିବେ। ଦ୍ୱିତୀୟଟି, ଯେଉଁମାନେ ଜୀବନ ସହିତ ଜିଦ୍ କରନ୍ତି, ଲଢ଼େଇ କରନ୍ତି, ସଂଘର୍ଷ କରନ୍ତି ଓ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏବଂ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଆଜି ଏ ଅବସରରେ ମୁଁ ଆପଣମାନଙ୍କ ଆଗରେ ଏପରି ଏକ କାହାଣୀକୁ ଉପସ୍ଥାପନ କରୁଛି, ଯାହାକି 1850 ମସିହାର କାହାଣୀ। ଆମେରିକାରେ ଯେତେବେଳେ କି କ୍ରୀତଦାସ ପ୍ରଥା ସବୁଠାରୁ ଖରାପ ଅବସ୍ଥାରେ ଥିଲା, କ୍ରୀତଦାସମାନେ କାମ କରି କରି ମରିଗଲେ ମଧ୍ୟ ସେମାନଙ୍କୁ କେହି ପଚାରୁନଥିଲେ। ଦିନରାତି ଅକ୍ଳାନ୍ତ ପରିଶ୍ରମ କଲା ପରେ ମଧ୍ୟ ସେମାନଙ୍କୁ ଦୁଇ ଓଳି ଖାଇବା ପାଇଁ ଭଲ ଭାବେ ମିଳୁନଥିଲା। ଏହି କାହାଣୀଟି ହେଉଛି ଜଣେ କ୍ରୀତଦାସର ସଂଘର୍ଷର କାହାଣୀ। ଆଜି ଆପଣମାନଙ୍କ ଆଗରେ ମୁଁ ଯେଉଁ କାହାଣୀଟି ଉପସ୍ଥାପନ କରୁଛି, ଏକ କ୍ରୀତଦାସର ସଂଘର୍ଷର କାହାଣୀ, ଯାହାକି ଆଜି ଆପଣ ଶୁଣିଲା ପରେ ଆପଣଙ୍କ ଅନ୍ତରାତ୍ମାକୁ ଦୋହଲାଇ ଦେବ। ଥରେ ଜଣେ କ୍ରୀତଦାସ କାମ କରି କରି ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ନେଇ ଏକ କୋଠରୀ ମଧ୍ୟରେ ଫିଙ୍ଗି ଦିଆଗଲା। ତାଙ୍କର ସେବା ଶୁଶ୍ରୂଷା କିଛି ମଧ୍ୟ କରାଗଲା ନାହିଁ। ସେ ଜୀବନ ମରଣ ମଧ୍ୟରେ ସଂଘର୍ଷ କରୁଥିଲେ। ସେହି ସମୟରେ ଏହି ସଂଘର୍ଷ ମଧ୍ୟରେ ତାଙ୍କର ଏକମାତ୍ର ସାହାରା ଥିଲା ତାଙ୍କର ଏକ ଛୋଟ କୁନି ଝିଅ। ସେହି କୁନି ଝିଅଟି ଭାବିଲା, ଆଜି ମୁଁ ଯଦି ମୋ ବାପାଙ୍କର ଚିକିତ୍ସା ନ କରିବି, ତେବେ ମୋ ବାପାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ। ସେହି ସମୟରେ କ୍ରୀତଦାସମାନଙ୍କର ମାଲିକମାନେ ଏତେ ଯେ କ୍ରୂର ଥିଲେ, କ୍ରୂରତାର ଶୀର୍ଷରେ ସେମାନେ ପହଞ୍ଚି ଯାଉଥିଲେ। ସେମାନେ କ୍ରୀତଦାସମାନଙ୍କୁ ଏଭଳି ଦଣ୍ଡ ଦେଉଥିଲେ ଯେ କ୍ରୀତଦାସମାନେ ସେମାନଙ୍କ ନାମ ଶୁଣିଲା ମାତ୍ରେ ଥରି ଉଠୁଥିଲେ। ତଥାପି ସେଇ କ୍ରୀତଦାସର କୁନି ଝିଅଟି ଜିଦ୍ ଧରି ସାହସର ସହିତ ସେଇ ମାଲିକଙ୍କୁ ଦେଖା କରିବା ପାଇଁ ଗଲା ଏବଂ ସ୍ଥିର କଲା ଯେ ଯାଇ ମାଲିକଙ୍କ ଠାରୁ କିଛି ପଇସା ଆଣିବି ଏବଂ ମୋ ବାପାଙ୍କର ଚିକିତ୍ସା କରିବି। ସେହି ଦୃଢ଼ ଆଶାକୁ ନେଇ କୁନି ଝିଅଟି ସାହସ କରି ଗଲା ମାଲିକଙ୍କୁ ଦେଖା କରିବା ପାଇଁ ଏବଂ ତା'ର ବାପାର ଚିକିତ୍ସା କରିବା ପାଇଁ କିଛି ଅର୍ଥ ମାଗିବା ପାଇଁ। ଯେତେବେଳେ କୁନି ଝିଅଟି ମାଲିକଙ୍କ ଦ୍ୱାର ଦେଶରେ ପହଞ୍ଚି ଯାଇଛି, ଦେଖିଲା ସେହି ସମୟରେ ମାଲିକ କିଛି କାମରେ ବ୍ୟସ୍ତ ଅଛନ୍ତି। ସେଠାରେ କିଛି ସମୟ ଠିଆ ହେଲା ପରେ ସେଇ ଝିଅଟି, କୁନି ଝିଅଟି କହିଲା, "ମାଲିକ, ମୋର ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ଚିକିତ୍ସା ପାଇଁ କିଛି ଅର୍ଥ ଦରକାର।" ଏହା ଶୁଣିବା ପରେ ମାଲିକ ସେଠାରୁ ଉଠି ଆସି ଝିଅକୁ ଏକ ଶକ୍ତ ଚାପୁଡ଼ା ଦେଲେ, ଏକ ଶକ୍ତ ଚାପୁଡ଼ା ଲଗାଇଲେ, ଯାହାଫଳରେ କୁନି ଝିଅଟି ଅବାକ ହୋଇଗଲେ ଏବଂ ତାଙ୍କ ନେତ୍ରରୁ ଅଶ୍ରୁଧାରା ପ୍ଲାବିତ ହେଲା। ସେହି ସମୟରେ ମାଲିକଟି ଘର ମଧ୍ୟକୁ ଚାଲିଗଲେ ଏବଂ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତାରେ ରହିଲେ। ଏହାପରେ ମଧ୍ୟ କୁନି ଝିଅଟି କିଛି ସମୟ ପାଇଁ ସେଇଠାରେ ଠିଆ ହେଲା। ପୁନର୍ବାର କହିଲା, "ମାଲିକ, ମୋ ବାପାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ, ତାଙ୍କର ଚିକିତ୍ସା ପାଇଁ ମୋତେ କିଛି ପଇସା ଦରକାର।" ଏହି ଶବ୍ଦଟି ମାଲିକ କାନରେ ପୁନର୍ବାର ପଡ଼ିଲା। ମାଲିକ ବାହାରକୁ ଆସି ଝିଅଟିକୁ ପୁନର୍ବାର ଏକ ଶକ୍ତ ଚାପୁଡ଼ା ଦେଲେ, ଯାହାଫଳରେ ଝିଅଟି ତଳେ ଲୋଟି ପଡ଼ିଲେ ଏବଂ ମାଲିକ ସେଇଠାରୁ ଫେରି ଚାଲିଲେ ଏବଂ ନିଜ କାମରେ ସେ ନିଜେ ଲାଗିଲେ। ଏହିପରି କିଛି ସମୟ ବିତିଗଲା। ଝିଅଟିର ଆଖିର ଲୁହର ଧାର ପ୍ରବାହିତ ହେଉଛି। ଝିଅଟି ଅବାକ ହେଲା ଏବଂ ହାରି ନ ଯାଇ ସେଠାରେ ପୁନର୍ବାର କହିଲା, "ମାଲିକ, ମୋ ବାପାଙ୍କର ସ୍ୱାସ୍ଥ୍ୟ ଖରାପ, ତାଙ୍କର ଚିକିତ୍ସା ପାଇଁ କିଛି ପଇସା ଦରକାର। ଦେଲେ ଆପଣ କିଛି ପଇସା ଦେଲେ ମୁଁ ମୋ ବାପାଙ୍କର ଚିକିତ୍ସା କରିବି। ଏଥର ଏହି ଶବ୍ଦ ଶୁଣିବା ପରେ ମାଲିକ ଅତ୍ୟନ୍ତ କ୍ରୋଧିତ ଜର୍ଜରିତ ହୋଇ ବାହାରକୁ ଆସିଲେ ଏବଂ ଝିଅ ଉପରକୁ ଏକ ଶକ୍ତ ଚାପୁଡ଼ା ମାରୁ ମାରୁ ସେ ସେଠାରେ ଅଟକି ଗଲେ। ସେ ଦେଖିଲେ ସେଇ ଝିଅର ଆଖି ଦୁଇଟିକୁ, ଆଖିରୁ ଧାର ଧାର ଲୁହ ବହିଯାଉଛି ଏବଂ ତାର ଆଖି ଦୁଇଟି ଜ୍ୱଳନ ଅବସ୍ଥାରେ ରହିଛି। ସତେ ଯେପରି ଗୋଟିଏ ଜ୍ୱଳନ୍ତା ଅଗ୍ନିପିଣ୍ଡ ତା ଆଖିରେ ଝଲସି ଉଠୁଛି। ତାଙ୍କ ଆଗରେ ଏକ ଜ୍ୱଳନ୍ତ ପିଣ୍ଡ ଭଳି ଦୃଶ୍ୟମାନ ହେଲା, ଯାହାକି ମାଲିକଙ୍କୁ ଅଟକାଇ ଦେଲା ଚାପୁଡ଼ାରୁ। ଏବଂ ସେ ମାଲିକ ଦେଖିଲେ ଝିଅଟି ସେଇ ଅଗ୍ନିପିଣ୍ଡ ତାଙ୍କ ଉପରକୁ ସେ ଦେଖାଗଲା ଭଳି ଲାଗୁଛି। ସତେ ଯେପରି ବିନା ପଇସାରେ ସେଇ ଝିଅ ସେଠାରୁ ଫେରିବ ନାହିଁ। ମାଲିକ ସେଠାରୁ ଘର ମଧ୍ୟକୁ ଫେରିଗଲେ ଏବଂ କିଛି ପଇସା ଆଣି ଝିଅ ହାତରେ ଦେଲେ ଏବଂ ତାକୁ ଗାଳି ମଧ୍ୟ କଲେ, ଏଠାରୁ ତୁ ଜଲ୍ଦି ଚାଲିଯା। ପିଲାଟି କିଛି ପଇସା ପାଇ ସେଠାରୁ ଚାଲିଯାଇଛି ତା ବାପାର ଚିକିତ୍ସା କରିବା ପାଇଁ। ପିଲାଟି ଚାଲିଯିବା ପରେ ମାଲିକ ଜଣକ ତାଙ୍କ ଆସନରେ ଯାଇ ସ୍ତବ୍ଧ ହୋଇ ବସି ପଡ଼ିଲେ। ସେଠାରୁ ଚାଲିଗଲେ ମାଲିକ ଏବଂ ସେଠାରୁ ତାଙ୍କ ଆସନରେ ସେ ସ୍ତବ୍ଧ ହୋଇ କିଛି ସମୟ ପାଇଁ ବସିଗଲେ ଏବଂ ସେ ମନେ ମନେ ଚିନ୍ତା କଲେ, ଦୀର୍ଘ 40 ବର୍ଷ ହେଲା ମୁଁ ତ ଏହି କ୍ରୀତଦାସମାନଙ୍କୁ ନିର୍ଯାତନା ଦେଉଛି, ପଶୁ ଭଳି କଟାଉଛି, ପଶୁ ଭଳି ଆଚରଣ କରୁଛି, କିନ୍ତୁ ମୋତେ ଆଜି ଲାଗୁଛି ମୁଁ ଆଜି ଏଇ ଝିଅଟି ଆଗରେ ହାରିଯାଇଛି। ସେ ବାରମ୍ବାର ମନେ ପକାଉଛନ୍ତି ସେଇ ଝିଅଟିର କଥା, ତାର ଜଳୁଥିବା ଆଖି ଦୁଇଟିକୁ ମନେ ପକାଉଛନ୍ତି, ସେଇ ଝିଅଟିର ଅଦ୍ୟମ ସାହସକୁ ବାରମ୍ବାର ମନେ ପକାଉଛନ୍ତି। ସେଇ ଝିଅ ପାଖରେ ଆଜି କ'ଣ ଥିଲା ଯାହାକି ମୋତେ ବାଧ୍ୟ କଲା ଆଜି ତାକୁ କିଛି ପଇସା ଦେବା ପାଇଁ? ସେ ମୋତେ ବାଧ୍ୟ କଲା ତା ଆଗରେ ହାର ମାନିବା ପାଇଁ। ଏଭଳି ନିଷ୍ଠୁର କ୍ରୂର ମନୁଷ୍ୟକୁ ବାଧ୍ୟ କଲା ନଇଁ ପଡ଼ିବା ପାଇଁ। କ'ଣ ଏଭଳି ଶକ୍ତି ଥିଲା ସେ ଝିଅ ପାଖରେ? ସେ ଝିଅ ପାଖରେ ନା, ଆପଣମାନେ ଆଜି ଚିନ୍ତା କରନ୍ତୁ, ସେ ଝିଅ ପାଖରେ ଥିଲା ସଂକଳ୍ପ, ଜିଦ୍, ବାପାଙ୍କ ଜୀବନକୁ ବଞ୍ଚାଇବାର ଜିଦ୍। ନିଜର ଯେଉଁ ପ୍ରତିଜ୍ଞା କରି ସେ ଘରୁ ବାହାରିଥିଲା ତାକୁ ସଫଳତାରେ ନ ପହଞ୍ଚାଇବା ପାଇଁ, ନ ପହଞ୍ଚାଇବା ପର୍ଯ୍ୟନ୍ତ ସେଠାରୁ ନ ଫେରିବାର ସେହି ଜିଦ୍। ସେହି ଜିଦ୍ ଆଜି ସେଇ ଝିଅକୁ ତାର ସଫଳତାରେ ପହଞ୍ଚାଇ ଦେଲା ଏବଂ ଦୃଢ଼ ପ୍ରତିଜ୍ଞା, ଦୃଢ଼ ଇଚ୍ଛାଶକ୍ତି, ନିଜର ସମ୍ପୂର୍ଣ୍ଣ କାମକୁ ସାକାର କରିବାର ଇଚ୍ଛା, ଯାହାକି ଆମେ କେବେ ମଧ୍ୟ କରୁନାହିଁ। ଦର୍ଶକ ବନ୍ଧୁ, ଆମେ ଛୋଟ ବଡ଼ କାମ ହେଉନା କାହିଁକି, ଥରେ ଦୁଇଥର କଲା ପରେ ଯଦି କାର୍ଯ୍ୟର ସଫଳତାରେ ଆମେ ନ ପହଞ୍ଚି ପାରୁଛେ, ତାହେଲେ ଆମେ ସେଇ କାର୍ଯ୍ୟକୁ ସେଠାରେ ଛାଡ଼ି ଦେଉଛେ। କିନ୍ତୁ ସେଇ ଝିଅଟିର ଯେଉଁ ଦୃଢ଼ ଇଚ୍ଛାଶକ୍ତି ସେଇ କ୍ରୂର ମାଲିକ ପାଖରେ ଆଜି ହାର ମାନିବାକୁ ଗଲା। ତେଣୁ ଆମେ ଜୀବନରେ ଯାହା କିଛି ପାଇବା ପାଇଁ ଚେଷ୍ଟା କରୁଛେ, ପାଇପାରୁନେ, ମନେ ରଖନ୍ତୁ, ଜୀବନରେ କୌଣସି ଜିନିଷ ପାଇବା ଏତେ ସହଜ ସାଧ୍ୟ ନୁହେଁ। କାରଣ ଆମେ ଜୀବନରେ ଯଦି ଚେଷ୍ଟା ଜାରି ରଖିବା, ସଂକଳ୍ପ ଜାରି ରଖିବା, ସଂଘର୍ଷ ଜାରି ରଖିବା, ତାହେଲେ ଆମେ ଜୀବନରେ ହାରିବା ନାହିଁ, କିଛି ନା କିଛି ପାଇବା। ତେଣୁ କଥାରେ ଅଛି, ନୋ ପେନ୍ ନୋ ଗେନ୍। ଯେତେ ସମୟ ପର୍ଯ୍ୟନ୍ତ କିଛି ଅଦ୍ୟମ ଚେଷ୍ଟା ଜାରି ରହିନି, ସେତେ ସମୟ ପର୍ଯ୍ୟନ୍ତ ଆମେ ଆମ ସଫଳତାରେ ପହଞ୍ଚି ପାରିବା ପାଇଁ। ବିନା ଚେଷ୍ଟାରେ, ବିନା ସଂଘର୍ଷରେ, ବିନା ପରିଶ୍ରମରେ କୌଣସି ଜିନିଷ ପ୍ରାପ୍ତ ହୁଏ ନାହିଁ। ସାଧାରଣତଃ ଭାବେ ଆମେ ଯେତେବେଳେ ପିଲା ଥିଲେ, ସାଇକେଲର ଚଲାଇବା ପାଇଁ ଚେଷ୍ଟା କରୁଥିଲେ, ବାରମ୍ବାର ତଳେ ପଡ଼ୁଥିଲେ, ଉଠୁଥିଲେ, ପୁନର୍ବାର ଚଲାଇବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଯେତେବେଳେ ବାରମ୍ବାର ପଡ଼ୁଥିଲେ, ଦେହର କିଛି ଅଂଶ କ୍ଷତ ହେଉଥିଲା, କିନ୍ତୁ ପୁନର୍ବାର ଚେଷ୍ଟା କରି ଆମେ ସାଇକେଲ ଯେଭଳି ଭାବରେ ଚଲାଇ ପାରିଲେ ଏବଂ ଧୀରେ ଧୀରେ ଏହା ଆମର ସଫଳତା ହେଲା। ତାହେଲେ ଆଜି ଏଇ ଦୃଷ୍ଟାନ୍ତ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଚେଷ୍ଟା କରିବା ଦ୍ୱାରା ଆମେ ସଫଳତା ନିଶ୍ଚିତ ଭାବେ ପାଇବା। ଯଦି ଆମେ ହାରିଯାଉଛେ, ପୁନର୍ବାର ଚେଷ୍ଟା କରିବା, ତାପରେ ଚେଷ୍ଟା କରିବା, ତାହେଲେ ଆମେ ସଫଳତା ନିଶ୍ଚିତ ଭାବେ ପାଇବା। କାରଣ ଭାଗ୍ୟ ଛୋଟ ଅଭିଳାଷ ବଡ଼, କରଇ ଏକ ବିଶ୍ୱାସ, ପେ ହୋଇ ଶୁନି ଶୁନି ସୁଖୀ ଶୁନି ସୁଖୀ ସ୍ୱଜନ ଖଲ କରଇ ଉପହାସ। ଯଦି ଆମେ ଚେଷ୍ଟା କରିବା, କିଛି ଲୋକ ଆମକୁ ହସାଇବେ, କିଛି ଲୋକ ଆମକୁ କନ୍ଦେଇବେ, କିନ୍ତୁ ଆମେ ଯେତେବେଳେ ସଫଳତା ପାଇବା, ଆମକୁ ସମସ୍ତେ ଦେଖି ଆଚମ୍ବିତ ହେବେ। ତେଣୁ ଯଦି ଆପଣମାନେ କିଛି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଶୀର୍ଷରେ ନ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ଜାରି ରଖନ୍ତୁ। ତାହେଲେ ଆପଣ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣର ଉତ୍ସ ହୋଇ ରହିବେ। ଆଜି ଏଇଠାରେ ଆମ ବାଣୀକୁ ବିରାମ ଦେଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।